ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଆନନ୍ଦ ମାଝୀ ଓ ହୋମଗାର୍ଡ ଦେବାନନ୍ଦ ପାତ୍ରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜାମଦା ଥାନାର ଏଏସ୍ଆଇ ଆନନ୍ଦ ମାଝୀଙ୍କ ସରକାରୀ କ୍ୱାର୍ଟରରେ କାମ କରୁଥିବା ନାବାଳିକା ଝିଅକୁ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାର ପିଉସୀ ଏନେଇ ଏତଲା ଦେବା ପରେ ରାଇରଙ୍ଗପୁର ପୋଲିସ ଏଏସ୍ଆଇ ଆନନ୍ଦ ମାଝୀଙ୍କୁ ଗିରଫ କରିଛି। ସେପଟେ ଜାମଦା ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିବା ଦେବାନନ୍ଦ ପାତ୍ର ବିରୁଦ୍ଧରେ ମଧ୍ୟ ଆଉ ଏକ ଦୁଷ୍କର୍ମ ଅଭିଯୋଗ ଆସିଛି। ଝାଡ଼ଖଣ୍ଡ ଲାଗଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଦେବାନନ୍ଦକୁ ଗିରଫ କରିଛି। ଉଭୟ ମାମଲାରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଉଭୟଙ୍କୁ ଏବେ କୋର୍ଟ ଚାଲାଣ କରିଛି। ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଆନନ୍ଦ ମାଝୀ ଓ ହୋମଗାର୍ଡ ଦେବାନନ୍ଦ ପାତ୍ରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜାମଦା ଥାନାର ଏଏସ୍ଆଇ ଆନନ୍ଦ ମାଝୀଙ୍କ ସରକାରୀ କ୍ୱାର୍ଟରରେ କାମ କରୁଥିବା ନାବାଳିକା ଝିଅକୁ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାର ପିଉସୀ ଏନେଇ ଏତଲା ଦେବା ପରେ ରାଇରଙ୍ଗପୁର ପୋଲିସ ଏଏସ୍ଆଇ ଆନନ୍ଦ ମାଝୀଙ୍କୁ ଗିରଫ କରିଛି। ସେପଟେ ଜାମଦା ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିବା ଦେବାନନ୍ଦ ପାତ୍ର ବିରୁଦ୍ଧରେ ମଧ୍ୟ ଆଉ ଏକ ଦୁଷ୍କର୍ମ ଅଭିଯୋଗ ଆସିଛି। ଝାଡ଼ଖଣ୍ଡ ଲାଗଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଦେବାନନ୍ଦକୁ ଗିରଫ କରିଛି। ଉଭୟ ମାମଲାରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଉଭୟଙ୍କୁ ଏବେ କୋର୍ଟ ଚାଲାଣ କରିଛି।